ତୁ ଅଗ 6। ତୁଳା ରାଶି, ଆଜି କେଉଁ ଭୁଲ କଲେ କ୍ଷତି? ଧନ, ଭାଗ୍ୟ ଓ ସଫଳତାର ସଂକେତ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ତୁଳା ରାଶିର ଜାତକ ଜାତିକାଙ୍କ ପାଇଁ ଆଜିର ଦିନ କିପରି ରହିପାରେ। ଧନ, କ୍ୟାରିୟର, ପରିବାର, ସ୍ୱାସ୍ଥ୍ୟ ଓ ପ୍ରେମ ଜୀବନରେ କେଉଁ ସଂକେତ ମିଳିପାରେ ଏବଂ କେଉଁ କାମ କଲେ ଲାଭ ମିଳିପାରେ, ସେସବୁ ବିଷୟରେ ଆଲୋଚନା କରିବା। ପ୍ରଥମେ ଏକ କଥା ମନେ ରଖନ୍ତୁ, ରାଶିଫଳ ଭବିଷ୍ୟତକୁ ନିଶ୍ଚିତ କରେ ନାହିଁ। ଏହା ସାଧାରଣ ଜ୍ୟୋତିଷୀୟ ବ୍ୟାଖ୍ୟା ମାତ୍ର। ପ୍ରକୃତ ସଫଳତା ଆପଣଙ୍କ ପରିଶ୍ରମ, ଜ୍ଞାନ ଏବଂ ସଠିକ୍ ନିଷ୍ପତ୍ତି ଉପରେ ନିର୍ଭର କରେ। ଆଜି ତୁଳା ରାଶି ପାଇଁ ଦିନଟି ସକାରାତ୍ମକ ରହିପାରେ। ଦୀର୍ଘ ଦିନ ଧରି ଅଟକି ଥିବା କୌଣସି କାମ ଆଗକୁ ବଢ଼ିପାରେ। ଆପଣ ଯଦି ଚାକିରି କିମ୍ବା ନୂଆ ସୁଯୋଗ ଖୋଜୁଛନ୍ତି, ତେବେ ଆଜି କୌଣସି ଭଲ ଖବର ମିଳିପାରେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ନୂଆ ଗ୍ରାହକ କିମ୍ବା ନୂଆ ଅର୍ଡର ପାଇପାରନ୍ତି। ଧନ ସମ୍ବନ୍ଧୀୟ କଥା କହିଲେ, ଆଜି ଆୟର ସୁଯୋଗ ରହିପାରେ। କିନ୍ତୁ ଅନାବଶ୍ୟକ ଖର୍ଚ୍ଚ କଲେ ସଞ୍ଚୟ କମିଯାଇପାରେ। ତେଣୁ ଆଜି ପ୍ରତ୍ୟେକ ଟଙ୍କା ବିଚାର କରି ଖର୍ଚ୍ଚ କରନ୍ତୁ। ଯଦି ନିବେଶ କରିବାକୁ ଭାବୁଛନ୍ତି, ତେବେ ଭଲ ଭାବେ ତଥ୍ୟ ଜାଣିପରେ ନିଷ୍ପତ୍ତି ନିଅନ୍ତୁ। ପରିବାରରେ ଖୁସିର ପରିବେଶ ରହିପାରେ। ବଡ଼ମାନଙ୍କ ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଘରେ କୌଣସି ଶୁଭ କାର୍ଯ୍ୟର ଆଲୋଚନା ହୋଇପାରେ। ଜୀବନସାଥୀଙ୍କ ସହ ଭଲ ସମୟ କାଟିବାର ସୁଯୋଗ ମିଳିପାରେ। ପ୍ରେମ ଜୀବନରେ ଯଦି କୌଣସି ଭୁଲ ବୁଝାବୁଝି ରହିଛି, ଆଜି ତାହା ଦୂର ହେବାର ସମ୍ଭାବନା ରହିଛି। ଶାନ୍ତ ମନରେ କଥା ହେଲେ ସମ୍ପର୍କ ଆହୁରି ମଜବୁତ ହୋଇପାରେ। ସ୍ୱାସ୍ଥ୍ୟ ଦିଗରେ ଆଜି ଅଳ୍ପ କ୍ଳାନ୍ତି କିମ୍ବା ଚାପ ଅନୁଭବ ହୋଇପାରେ। ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ସମୟରେ ଖାଦ୍ୟ ଖାଆନ୍ତୁ ଏବଂ ବିଶ୍ରାମ ନିଅନ୍ତୁ। ସକାଳର ହାଲୁକା ବ୍ୟାୟାମ କିମ୍ବା ଯୋଗ ଆପଣଙ୍କୁ ସତେଜ ରଖିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ପଢ଼ାରେ ଧ୍ୟାନ ଦେବାର। ମୋବାଇଲ ଓ ସୋସିଆଲ ମିଡିଆରେ ସମୟ ନଷ୍ଟ ନକରି ପଢ଼ାରେ ମନ ଦିଅନ୍ତୁ। ପରିଶ୍ରମର ଫଳ ନିଶ୍ଚୟ ମିଳିବ। ଆଜି ଆପଣଙ୍କ ପାଇଁ କିଛି ଶୁଭ ସଂକେତ ହୋଇପାରେ। କୌଣସି ପୁରୁଣା ବନ୍ଧୁଙ୍କ ସହ ଦେଖା ହୋଇପାରେ। ଅଟକି ଥିବା କାମ ଆଗକୁ ବଢ଼ିପାରେ। ମନରେ ନୂଆ ଆତ୍ମବିଶ୍ୱାସ ଆସିପାରେ। ଏହି ସମୟରେ ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ଆଗକୁ ନେଇଯିବ। ଯଦି ଆପଣ କୋଟିପତି ହେବାର ସ୍ୱପ୍ନ ଦେଖୁଛନ୍ତି, ତେବେ ମନେ ରଖନ୍ତୁ, କେବଳ ଭାଗ୍ୟ ନୁହେଁ, ନିୟମିତ ପରିଶ୍ରମ, ଠିକ୍ ଆର୍ଥିକ ଯୋଜନା, ସଞ୍ଚୟର ଅଭ୍ୟାସ ଓ ନୂଆ କୌଶଳ ଶିଖିବା ଆପଣଙ୍କୁ ବଡ଼ ସଫଳତାର ନିକଟକୁ ନେଇପାରେ। ଆଜିର ଶୁଭ ରଙ୍ଗ ହେଉଛି ଧଳା ଓ ଆକାଶୀ ନୀଳ। ଶୁଭ ସଂଖ୍ୟା ଓ। ଆଜି ସକାଳେ ଭଗବାନଙ୍କ ସ୍ମରଣ କରି ନିଜ କାମ ଆରମ୍ଭ କଲେ ମାନସିକ ଶାନ୍ତି ଅନୁଭବ କରିପାରନ୍ତି। ଶେଷରେ ପୁଣି ଥରେ କହିବୁ, ରାଶିଫଳକୁ ପ୍ରେରଣା ଭାବେ ନିଅନ୍ତୁ, କିନ୍ତୁ ଜୀବନର ବଡ଼ ନିଷ୍ପତ୍ତି ସବୁବେଳେ ତଥ୍ୟ, ବିଚାର ଓ ନିଜ ପରିସ୍ଥିତି ଦେଖି ନିଅନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜ ବନ୍ଧୁ ଓ ପରିବାର ସହ ସେୟାର କରନ୍ତୁ ଏବଂ ଏଭଳି ଓଡ଼ିଆ ରାଶିଫଳ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।